ଜଳୁଛି ସହର, ବଢୁଛି ତାତି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଆଉଟୁପାଉଟୁ ହେଉଛି ଜନଜୀବନ। ଉପକୂଳରୁ ଉପାନ୍ତ ପ୍ରଚଣ୍ଡ ଖରାରେ ସିଝୁଛି। ଦିନ 10ଟା ବେଳକୁ ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। 39.8 ଡିଗ୍ରୀ ସହ ଗତକାଲି ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ସେଭଳି ଭୁବନେଶ୍ୱରରେ 39.6 ଡିଗ୍ରୀ ରହିଥିବା ବେଳେ ଝାରସୁଗୁଡ଼ାରେ 39.2, ସମ୍ବଲପୁରରେ 39.1 ଓ ଚାନ୍ଦବାଲିରେ ତାପମାତ୍ରା 38.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ତେବେ ଆଗାମୀ 5ରୁ 7 ଦିନ ଯାଏଁ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ତାତି ବଢ଼ିବା ସହ ଗରମ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ, ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉପକୂଳ ଓଡ଼ିଶାରେ ହିଟ୍ ଓ ହ୍ୟୁମିଡ୍ କଣ୍ଡିସନ ଲାଗି ରହିବ। ତେବେ ଆଗାମୀ 5 ଦିନ ପାଇଁ ଗରମ ଗୁଳୁଗୁଳି ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ, ଆଉ କାଁ ଭାଁ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାକୁ ବଢ଼ିବା ପରେ ନିଷ୍କ୍ରିୟ ରହିଛି। ଛତିଶଗଡ଼ ସମେତ ବିହାର ଓ ଝାଡ଼ଖଣ୍ଡରେ ଭଲ ବର୍ଷା ହୋଇନଥିବାରୁ ଏହା ଆଗକୁ ବଢ଼ିପାରିନାହିଁ।
ଦିନ ତାପମାତ୍ରା ଗ୍ରାଜୁଆଲି ବଢ଼ିବାର ସମ୍ଭାବନା ରହିଛି, ଯାହାଫଳରେ କି ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍। ଆମେ ଆଗାମୀ 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛୁ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, କୋଷ୍ଟାଲ ଡିଷ୍ଟ୍ରିକ୍ଟର ଲୋକମାନଙ୍କ ପାଇଁ ସେମାନେ ଖାସ୍ ଧ୍ୟାନ ଦେବା ଦରକାର। ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ, ଡିସ୍କମ୍ଫର୍ଟ ରହିବ, ସେଥିପାଇଁ ବେଶୀ ପାଣି ପିଇବେ ଆଉ ଫ୍ୟାନ୍ ଲଗେଇକି ରହିବାଟା ୱାଇଜେବୁଲ୍ ରହିବ। 5 ଦିନରୁ 7 ଦିନ ପାଇଁ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ମନସୁନ୍ ଅଲରେଡ଼ି ଦକ୍ଷିଣ ଓଡ଼ିଶାର କିଛି ଅଂଶରେ କଭର ହେଇସାରିଛି ଆଉ ଲାଇନ୍ଟା ଆମର ପାସ୍ କରୁଛି। ମନସୁନ୍ ଯେଉଁ ଆମ ନର୍ଦର୍ନ ଲିମିଟ୍, ସେଇଟା ଭବାନୀପାଟଣା ଆଉ ପୁରୀ ଦେଇ ପାସ୍ କରୁଛି। ଆଉ ଏବେ ଆଗାମୀ 5-7 ଦିନ ଭିତରେ ଫର୍ଦର ପ୍ରୋଗ୍ରେସ୍ ହେବାର କିଛି ସମ୍ଭାବନା ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଆଶୁତୋଷ, ଗତକାଲି ଦେଖିଥିଲେ କି ବାଲେଶ୍ୱର ଯେଉଁଭଳି ଭାବରେ ଉତ୍ତପ୍ତ ସହର ପାଲଟିଥିଲା, ଆଉ ଆଜି ସକାଳୁ ସକାଳୁ ମାହୋଲ କ'ଣ ରହିଛି ବାଲେଶ୍ୱରରେ?
ନିଶ୍ଚୟ ମନୋଜ, ଦେଖନ୍ତୁ, ଯଦି କହିବା ମୌସୁମୀ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଇଛି। ଅନ୍ୟପଟେ ଯେଭଳି ଭାବେ ଝାଞ୍ଜି ଖରା ସହିତ ତାତି ପଡ଼ୁଛି, ସକାଳୁ ଯେଭଳି ଭାବେ ତାର ପ୍ରଭାବ ରହୁଛି, ସକାଳ 7ଟାରୁ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ଯଦି କହିବା ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବାଲେଶ୍ୱର ସବୁଠାରୁ ଉତ୍ତପ୍ତ ସହର ରହିଥିଲା, 39 ଡିଗ୍ରୀ ଉପରେ ରହିଥିଲା ଏହାର ତାପମାତ୍ରା। ତେଣୁ ଆଜି ମଧ୍ୟ ସକାଳୁ ସେଭଳି ଗରମ ଅନୁଭୂତ ହେଉଛି। ଗତକାଲି କାଲି ଦିନରେ ଯେଭଳି ଭାବେ ଗରମ ଥିଲା, ପାଖାପାଖି ସକାଳ 6ରୁ ଗରମ ଅନୁଭୂତ ହେଉଥିଲା, 4ଟାରୁ 5:30, 5ଟା ପର୍ଯ୍ୟନ୍ତ ମଧ୍ୟ ସେଭଳି ଗରମ ଅନୁଭୂତ ହେଉଥିଲା। ଅନ୍ୟପଟେ ରାତି, କେବଳ ଦିନ ନୁହଁ, ରାତିରେ ମଧ୍ୟ ତାପମାତ୍ରା ଅଧିକ ଦେଖିବାକୁ ମିଳୁଥିଲା। ରାତିରେ ମଧ୍ୟ ଗରମ ସହିତ ଗୁଳୁଗୁଳି ମଧ୍ୟ ଅଧିକ ଅନୁଭୂତ ହେଉଥିଲା। ଏବଂ ଆଜିର କଥା ଯଦି କହିବା, ଆଜି ସକାଳୁ ମଧ୍ୟ ସେଭଳି ଭାବେ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ଗତକାଲି ଯେଭଳି ଭାବେ ପରିସ୍ଥିତି ଥିଲା, ଆଜି ମଧ୍ୟ ସେଭଳି ଅନୁଭୂତ ହେଉଛି। ଯାହାକି ଆଶଙ୍କା କରାଯାଉଛି ଅପରାହ୍ନ ବେଳକୁ, ମଧ୍ୟାହ୍ନ ବେଳକୁ ହୁଏତ ତାପମାତ୍ରା ଆଉ ଟିକେ ଅଧିକ ହୋଇପାରେ। କାହିଁକିନା ସକାଳୁ କମ୍ ସେ କମ୍ ଆମେ ଯଦି ଅନୁମାନ କରିବା, ପ୍ରତିଦିନ ସକାଳୁ ତାପମାତ୍ରା କମ୍ ରୁହେ, ଥଣ୍ଡା ଅନୁଭବ ହୁଏ। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଗୁଳୁଗୁଳି ଆରମ୍ଭ ହେଲାଣି, ତ ନିଶ୍ଚୟ ଭାବେ ଦିନର ତାପମାତ୍ରା ଅଧିକ ହେବ ବୋଲି ଅନୁମାନ କରାଯାଉଛି। କାହିଁକିନା ଆମେ ଦେଖୁଛେ ପୂର୍ବରୁ ଯେଭଳି ଭାବେ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ କୁହନ୍ତୁ କିମ୍ବା ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ଯେଭଳି ଭାବେ ବର୍ଷା ହେଉଥିଲା, ବାଲେଶ୍ୱର ଜିଲ୍ଲାରେ ଚଳିତ ବର୍ଷ ସେଭଳି ବର୍ଷା ଅନୁଭୂତ ହୋଇନାହିଁ କିମ୍ବା ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ହୋଇଥିବା ଦେଖିବାକୁ ମିଳିନି। ତେଣୁ ଯାହାର ପ୍ରଭାବରେ ବର୍ତ୍ତମାନ ବାଲେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଅଧିକ ଗରମ ଅନୁଭୂତ ହେଉଛି। ସାଧାରଣ ଲୋକମାନେ ଘରେ ରହିବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ୁଛି ଏବଂ ରାତିରେ ମଧ୍ୟ ଶୋଇବା, ସାଧାରଣ ଫ୍ୟାନ୍ରେ ଲଗାଇ ଶୋଇବା ମଧ୍ୟ କଷ୍ଟ ଅନୁଭବ ହେଉଛି। ତେଣୁ ଯେଭଳି ଭାବେ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଉଛି, ଆହୁରି 5 ଦିନ ପର୍ଯ୍ୟନ୍ତ ଏଭଳି ପ୍ରଭାବ ରହିବ, ତ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ପାଇଁ ଏକ କଷ୍ଟକର ବ୍ୟାପାର ହୋଇପାରିବ ଏବଂ ଘରେ ରହିବା ମଧ୍ୟ ଅସମ୍ଭବ ହୋଇପଡ଼ିବ। କାହିଁକିନା ଯେହେତୁ ବର୍ଷାର ପରିମାଣ ସାଧାରଣ ଯେଭଳି ଭାବେ ମୌସୁମୀ ସମୟରେ ଅଧିକ ରହିବା କଥା, କିନ୍ତୁ ଚଳିତ ବର୍ଷ ଯେଭଳି ଭାବେ ଅନ୍ୟ ଜିଲ୍ଲା କଥା ଅଲଗା, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଏଯାଏଁ ସେଭଳି ଆଖି ଦୃଶ୍ୟ ବର୍ଷା ଦେଖିବାକୁ ମିଳିନି ଏବଂ ବିଭିନ୍ନ ଅଞ୍ଚଳରେ ଖରାର ଯେଉଁ ତାପମାତ୍ରା ରହୁଛି ଅଧିକ ଦେଖିବାକୁ ମିଳୁଛି। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଯେଉଁ ଗତକାଲି ଯେଉଁ 9ଟି ରହିଛି ସହର, ତାର ତାପମାତ୍ରା ଯେଉଁଭଳି ଭାବେ ବୃଦ୍ଧି ପାଇଥିଲା, ସେହି ଅନୁସାରେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ 39 ଡିଗ୍ରୀରୁ ଉର୍ଦ୍ଧ୍ୱ ରହିଥିଲା ତାପମାତ୍ରା। ବାଲେଶ୍ୱର ସହରର ତାପମାତ୍ରା ସାରା ରାଜ୍ୟରେ
ନିହାତି ଭାବରେ ଆଶୁତୋଷ, ମଧ୍ୟ ବର୍ତ୍ତମାନ ସମୟରେ ବାଲେଶ୍ୱରରେ ମଧ୍ୟ ମୌସୁମୀର କାଁ ଭାଁ ଟିକେ ବି ପଡ଼ିନାହିଁ। ଆଉ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଗରମ ଏବଂ ଗୁଳୁଗୁଳି ସହିତ ଗତକାଲି 39.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା ବାଲେଶ୍ୱର ସହରର ଉତ୍ତପ୍ତ ସହର। ଅନେକ ଅନେକ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଏ ସମ୍ପର୍କରେ।